ସମସ୍ତ ମିଡ଼ିଆ ବନ୍ଧୁଗଣକୁ ମୁଁ ଆଜି ଏଇ ପ୍ରେସ୍ ବ୍ରିଫିଂରେ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି କି ବିଗତ ଗୋଟେ ମାସରେ ଯେଉଁ ଏଲପିଜି ଏବଂ ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଉପରେ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ଆଜିର ସିଚୁଏସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଆମ ପାଖରେ ଏଲପିଜିର କୌଣସି ପ୍ରକାରର ଅଭାବ ନାହିଁ, ତେଣୁକରି କାହାକୁ ବି ପ୍ୟାନିକ୍ କରିବା ଦରକାର ନାହିଁ। ସେହିପରି ଭାବରେ ପେଟ୍ରୋଲ ଏବଂ ଡିଜେଲର ମଧ୍ୟ କୌଣସି ପ୍ରକାରର ଅଭାବ ନାହିଁ ଆଣ୍ଡ ତା ପାଇଁ ମଧ୍ୟ କୌଣସି ପ୍ୟାନିକ୍ କରିବା ଦରକାର ନାହିଁ। ଯଦି ପେଟ୍ରୋଲ ଡିଜେଲ ବିଷୟରେ ଆମେ ଦେଖିବା, ଆମର ପ୍ରାୟ ପେଟ୍ରୋଲ ପମ୍ପରେ ଗୋଟେ ଦୁଇଟା ଛାଡ଼ିଦେଲେ କେଉଁଠି ବି କୌଣସି ପେଟ୍ରୋଲ ପମ୍ପ ଡିଜେଲ ବା ପେଟ୍ରୋଲ ପାଇଁ ଡ୍ରାଇ ହେଇନାହିଁ। ଗୋଟେ ଦୁଇଟା ଜାଗାରେ ଡ୍ରାଇ ହେଇଥିବ, ତାର କାରଣ not non availability of petrol and diesel, but ଅନ୍ୟ କାରଣରୁ ସେମାନେ ଡ୍ରାଇ ହେଇଥିବେ, ବଟ୍ ତାର ବି ସଂଖ୍ୟା ଅତି ନଗଣ୍ୟ ଅଛି। ଏଲପିଜିରେ ମଧ୍ୟ as far as domestic LPG is concerned କୌଣସି ଅସୁବିଧା ନାହିଁ। ଆପଣମାନେ ଜାଣିଛନ୍ତି କି ପ୍ରପର୍ ମ୍ୟାନେଜମେଣ୍ଟ ପାଇଁ ଏବଂ ହୋର୍ଡ଼ିଂକୁ ଡିସ୍କରେଜ୍ କରିବା ପାଇଁ ଭାରତ ସରକାର ଡୋମେଷ୍ଟିକ୍ ଏଲପିଜିରେ ଅର୍ବାନ୍ ଏରିଆରେ ଯେଉଁ ରିଫିଲ୍ର ଟାଇମ୍ ଗ୍ୟାପ୍ ଅଛି ସେଟାକୁ 25 ଦିନ କରିଛନ୍ତି ଏବଂ ଗ୍ରାମୀଣ କ୍ଷେତ୍ରରେ ସେଟାକୁ 45 ଦିନ କରିଛନ୍ତି। ତ ଡୋମେଷ୍ଟିକ୍ ଏଲପିଜିରେ କୌଣସି ଅଭାବ ନାହିଁ। ସେହିପରି ଭାବରେ କମର୍ସିଆଲର ବି ଆପଣ ଜାଣିଛନ୍ତି, ଭାରତ ସରକାର ଅଲରେଡ଼ି 70% ଯେଉଁ ଆମର ଆଭରେଜ୍ କନଜମ୍ପସନ୍ ଥିଲା ତାର 70% ଅଲରେଡ଼ି ରିଲିଜ୍ କରୁଛନ୍ତି, ଯେଉଁଥିରେ କି ଯେଉଁ ଆମର ହୋଟେଲ୍ସ ଅଛି, ରେଷ୍ଟୁରାଣ୍ଟ ଅଛି, ଢାବା ଅଛି, ତା ପାଇଁ 20% of their normal consumption Bharat ସରକାର ରିଲିଜ୍ କରୁଛନ୍ତି। ତା ଛଡ଼ା ଅନ୍ୟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ 20% ରିଲିଜ୍ କରାଯାଉଛି। ତେଣୁ କୌଣସି ପ୍ରକାରର ଅଭାବ ନାହିଁ ଏବଂ ଯେଉଁଠି ବି କିଛି ଏ ପ୍ରକାରର ଦୃଷ୍ଟିକୁ ଆସୁଛି, ସେଠି ଆପଣମାନେ ଜାଣିଛନ୍ତି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଛି। ସେମାନଙ୍କୁ ଦାୟିତ୍ୱ ଦିଆହେଇଛି କି ଯଦି ଏ ପ୍ରକାର କୌଣସି ଅସୁବିଧା କେଉଁଠି ଦେଖାଯାଏ, ତାହେଲେ ତାକୁ ସେମାନେ ଅଏଲ୍ ମାର୍କେଟିଂ କମ୍ପାନିଜକୁ ଏସ୍କାଲେଟ୍ କରିକି ସାଙ୍ଗେ ସାଙ୍ଗେ ସମାଧାନ କରିବେ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି। ଆଜି ମୁଁ ଦେଖିଲି ଗୋଟେ ଖବରକାଗଜରେ ବାହାରିଛି କି ଯାଜପୁରରେ ଜବାହର ନବୋଦୟ ବିଦ୍ୟାଳୟରେ ସିଲିଣ୍ଡର ନାହିଁ ବୋଲି ଅସୁବିଧା ହେଉଛି। ସାଙ୍ଗେ ସାଙ୍ଗେ ଆମେ କଲେକ୍ଟର ଯାଜପୁରକୁ ଇନଫର୍ମ କରିଛୁ କି ଏଟାକୁ ଇମିଡ଼ିଏଟଲି ପଦକ୍ଷେପ ନେଇକରି ତାଙ୍କୁ ସିଲିଣ୍ଡର ଯୋଗାଇ ଦିଆଯାଉ।